ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ତେବେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଅଭିନୟ ନିଶା ପେସା ଏବଂ ଅଭିନୟରୁ ସେ ସମସ୍ତଙ୍କ ହୃଦୟ ଭିତରେ ରାଜ କରନ୍ତି।
କେତେବେଳେ ନେଗେଟିଭ, କେତେବେଳେ ପଜିଟିଭ, କେତେବେଳେ ଏମିତି ରୋଲ୍ କରନ୍ତି ଯେ ଆପଣଙ୍କୁ ଲାଗେ ସତରେ ବୋଧେ ସେ ଏମିତି ହେଇଥିବ ନା ବାସ୍ତବରେ।
ଆରେ ରେ ରେ, ସେ ସେମିତି କି କେମିତି, ସେ କଥା ତ ଆପଣ ତାଙ୍କୁ ପଚାରିବେ, ସେ କହିବେ, କିନ୍ତୁ ଆମେ ବି ତାଙ୍କୁ ପଚାରିବୁ ନା।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ, ମୁଁ କହିବି ବହୁତ ପୁରୁଖା ଅଭିନେତ୍ରୀ ଶ୍ଵେତା ଆଚାର୍ଯ୍ୟ।
ମ୍ୟାଡ଼ାମ ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ
ନମସ୍କାର।
ନମସ୍କାର, ନମସ୍କାର।
and thank you very much କି ସକାଳୁ ସକାଳୁ ଆମେ ଆପଣଙ୍କୁ ହଇରାଣ କରିକି ଉଠେଇକି ନେଇକି ପଳେଇ ଆସିଛୁ ଏବଂ ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆସିଛନ୍ତି।
No, it's okay. Thank you. ମୋତେ ଡାକିବା ପାଇଁ thank you.
ଆଚ୍ଛା, ଅଭିନୟଟା ସେମିତି କେମିତି ଶିଖିଲେ ନା ସେମିତି ଆପେ ଆପେ ହେଇଗଲା?
ଅଭିନୟ ଶିଖି
ଏଇ ସୁନ୍ଦର ଅଭିନୟଟା ଆପଣ କେମିତି କଲେ? ଆପଣଙ୍କ ଅଭିନୟ ଦେଖିବାକୁ ଇଚ୍ଛା ହୁଏ।
ସୁନ୍ଦର ଅଭିନୟ କରେ କି କ'ଣ କରେ ମୁଁ ଜାଣିନି, ବଟ୍ ଯେଉଁ ବି ଅଭିନୟ ଶିଖିଛି ସେଟା ମୁଭି ଦେଖି ଦେଖି ଶିଖିଛି। ସେମିତି କି ଡିରେକ୍ଟଲି କେହି ଗୁରୁ ନଥିଲେ ଶିଖିବା ପାଇଁ, ତ all actors are my guru. ଯେତେ ସବୁ ସିନିୟର ଆକ୍ଟର ଅଛନ୍ତି ସମସ୍ତଙ୍କୁ, ହଁ, ତାକୁ ଦେଖି ଦେଖିକି ଶିଖି ଯାଇଥିଲି ପିଲାଦିନୁ।
ସମସ୍ତଙ୍କଠୁ କିଛି ନା କିଛି ଶିଖିଛନ୍ତି।
ବେସିକାଲି ହୋମ୍ ଟାଉନ୍ କଟକ।
ହଁ, କଟକ।
କଟକରେ ବହୁତ କିଛି ଥିଲା, ଗୀତ ବି କରିପାରିଥାନ୍ତେ, ଗୀତ ଗାଇ ପାରିଥାନ୍ତେ ବା ଅନ୍ୟାନ୍ୟ ଦୁନିଆକୁ ଯାଇପାରିଥାନ୍ତେ, ଅଭିନୟ ହିଁ କାହିଁକି?
ସେଇଟା ମୁଁ ତାର କୌଣସି ମାନେ ପରଫେକ୍ଟ ଆନ୍ସର୍ ମୁଁ ଦେଇପାରିବିନି, କାହିଁକି ନା ସ୍କୁଲ ବେଳୁ ମୋର ଆକ୍ଟିଂ ପାଇଁ ବହୁତ ପ୍ୟାସନ୍ ଥିଲା। ମାନେ ଆକ୍ଟିଂରେ ମୁଁ ନିଜକୁ କମ୍ଫର୍ଟେବୁଲ୍ ବେଶୀ। ଗୀତ ଶିଖୁଥିଲି ପିଲାଦିନେ, ବଟ୍ ସେଇଟା ବ୍ରେକ୍ ହେଇଗଲା, ମାନେ ସ୍କୁଲିଂ ପରେ ଆଉ ଗୀତଟା କଣ୍ଟିନ୍ୟୁ କରିପାରିଲିନି। ତ ବଟ୍ ମୁଁ actually I wanted to become an actor honestly from
actor ହବା
ସେ ସ୍କୁଲ ବେଳେ ଯେତେବେଳେ Acting କରୁଥିଲେ ସେତେବେଳେ
my childhood. ସ୍କୁଲ ବେଳେ କେବେ କିଛି ମୋତେ ଚାନ୍ସ ମୁଁ ପାଇନି ସ୍କୁଲିଂ, ହଁ, ସ୍କୁଲିଂରେ
ସେଟା ମନରେ ଅଭିମାନ ରହୁଥିଲା?
ଅଭିମାନ ନଥିଲା, but somewhere I knew K I had to become an actor, that's it. ମାନେ କିଛି ଅଭିମାନ ନଥିଲା, ବଟ୍ ସ୍କୁଲରେ ତ ସ୍କୋପ୍ ନଥିଲା, ତେଣୁ କରିବାର ନଥିଲା। ଥରେ ଅଧେ କେଉଁ ମାନେ ଜଣେ ଡ୍ରାମା ଟିଚର ଥିଲେ, ତାଙ୍କ ପାଖକୁ ଯେ ରିକ୍ୱେଷ୍ଟ କରିଥିଲି ଯେ ମୋତେ ଗୋଟେ ପ୍ଲେରେ ନିଅ, ସେ ମୋତେ ମନା କରିଦେଇଥିଲେ।
ତ ସେଇଟା ବହୁତ ବାଧିଥିଲା କି ସେଇଠୁ ଡିସାଇଡ୍ କରିଥିଲେ ମୁଁ ଆକ୍ଟ୍ରେସ୍ ହେଇକି ଦେଖେଇବି।
ହଁ, ମାନେ ମନ ଖରାପ ହେଇଥିଲା ସେଇ, ହଁ, ମାନେ ସେଇ ସେମିତି ନାହିଁ, ବଟ୍ ସେତେବେଳେ ବହୁତ ମନ ଖରାପ ହେଇଥିଲା, ହାଉ ମାନେ ମୋତେ କାହିଁ ମନା କରିଦେଲେ, ମୋତେ ତ ଆସୁଛି, ମୁଁ କରିପାରିବି। ବଟ୍ ସେମାନେ ଭାବିଥିବେ ଯେ କରିପାରିବନି, ତେଣୁ ଛାଡ଼, ଆକୁ କାହିଁ ନେବା।
କେବଳ ଯେ ଆକ୍ଟିଂରେ ଆପଣଙ୍କର ସ୍କିଲ୍ ଦେଖାଇବା ପାଇଁ ସ୍କୁଲରେ ଥିଲା ନା ସ୍କୁଲ ଲେଭେଲରେ ଅନ୍ୟ କିଛି କରିକୁଲାର ଆକ୍ଟିଭିଟିରେ ମଧ୍ୟ ଆପଣ ପାର୍ଟିସିପେଟ୍ କରୁଥିଲେ?
ନାଇଁ, ବିଶେଷ କିଛି ଆଉ ଆକ୍ଟିଭିଟିସ୍ ନଥିଲା। ସ୍ପୋର୍ଟସରେ ପିଲାଦିନେ ଟେବଲ୍ ଟେନିସ୍ ଖେଳୁଥିଲି, ବଟ୍ ସ୍କୁଲରେ ସେମିତି କିଛି ସ୍ପୋର୍ଟସ୍, ଯେହେତୁ ଭର୍ନାକୁଲାର ମିଡ଼ିୟମ୍ ଥିଲା, so there was not much scope in that.
okay,
ତ
ତ ଆକ୍ଟିଂ କଥା କହିଲେ ମିରର ଆଗରେ ଠିଆ ହେଇକି କେତେ ଥର ଏମିତି ପୋଜ୍ ଦେଇଛନ୍ତି, କେତେ ଥର ଏମିତି ପୋଜ୍ ଦେଇଛନ୍ତି ମୁଁ ଯେତେବେଳେ ହିରୋଇନ୍ ହେବି?
ମିରର ଆଗରେ ଠିଆ ହେଇକି ମୁଁ ବହୁତ କମ୍ ପ୍ରାକ୍ଟିସ୍ କରିଛି, କିନ୍ତୁ ମୁଁ ଜେନେରାଲି ମାନେ ଘର ଭିତରେ ରୁମ୍ ଫୁମ୍ ବନ୍ଦ କରିକି ଚଲେଇଥିବି, ଗୋଟେ କିଛି ଆକ୍ଟିଂ କରୁଥିବି, ମାନେ ଯେଉଁ
ଆଚ୍ଛା,
କାହାକୁ ଦେଖିବାକୁ ସ୍କୋପ୍ ଦିଅନ୍ତିନି ଆପଣ?
ମୁଭିଟା। ନାଇଁ, କେହି ସେତେବେଳେ କେହି ଦେଖନ୍ତି, ସେମାନେ ଭାବନ୍ତି କ'ଣ ପାଗଳଙ୍କ ଭଳିଆ ହଉଛି, ପାଠଶାଠ ତ କିଛି ପଢୁନି, ଖାଲି ସିନେମା ଫିନେମା ଦେଖୁଛି।
ନା ପରିବାର ଭିତରେ କେହି ବହୁତ ସିନେମା ଦେଖନ୍ତି, କିଏ ଆପଣଙ୍କ ଫେଭରେଟ୍ ହିରୋ?
ବହୁତ ପରେ ଟିକେ ମ୍ୟାଚିଓର୍ଡ ହେଲା ପରେ ତ ମୋତେ ସମସ୍ତେ ଭଲ ଲାଗନ୍ତି, ନୋ ଡାଉଟ୍।
ବଟ୍ ଯେତେବେଳେ
ଫର୍ଷ୍ଟ କ୍ରସ୍ ଯୋଉ ସ୍କୁଲ ଲେଭେଲରେ କ୍ରସ୍?
ଫାର୍ଷ୍ଟ ଏକଦମ ଛୋଟ ଥିଲାବେଳେ ଅମିତାଭ ବଚ୍ଚନ ସାର୍ ଥିଲେ।
ହଁ,
ତାପରେ କିଛି ଦିନ ପରେ ସେଇଟା ଭାଙ୍ଗିକି ମିଥୁନ ଦା ଆସିଲେ। ସେ ବହୁତ ଦିନ ହ୍ୟାଙ୍ଗଓଭର ରହିଲା ତାଙ୍କର,
ଓକେ, ଆଚ୍ଛା,
ଆଚ୍ଛା, ତ ଏମିତି
ବହୁତ ମାନେ ଡେଡଲି,
ଡିସ୍କୋ ଡ୍ୟାନ୍ସର।
ତାଙ୍କର
ହଁ, ମାନେ ଡେଡଲି ଥିଲି ତାଙ୍କ ପାଇଁ।
ତାହେଲେ ତା ଷ୍ଟେପ୍ ବି ତାଙ୍କର କରୁଥିବେ ନକଲ କରି।
ନା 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 ନା, ମୋତେ ଡାନ୍ସ ଆକ୍ଚୁଆଲି ଆସେନି, ତ ମୁଁ କିନ୍ତୁ ମୋତେ ସିଏ ବହୁତ ଭଲ ଲାଗୁଥିଲେ। ତାପରେ ଆଉ ଟିକେ ମାନେ ଗ୍ରୋନ୍ ଅପ୍ ହେଇଗଲା ପରେ ଏଭ୍ରି ରିଅଲିଷ୍ଟିକ୍ ଆକ୍ଟର, ଯେଉଁ ନସୀର ସାର୍ ହେଲେ କି ଓମପୁରୀ ସାର୍ ହେଲେ, ଯେତେ ସବୁ ଭଲ ଭଲ ଆକ୍ଟର୍ସ ଅଛନ୍ତି।
ବଟ୍ ଆମିର ଖାନକୁ ଏତେ ଭଲ ପାଆନ୍ତି, ୱାନ୍ସ ଅପନ୍ ଏ ଟାଇମ୍ ଆପଣ ଆମିର ଖାନକୁ ଭେଟିବା ପାଇଁ ମୁମ୍ବାଇ ଯାଇଥିଲେ, କୋଉଠି ଗୋଟେ ଆମେ ପଢିଥିଲୁ ବା ଶୁଣିବାକୁ ପାଇଥିଲୁ,
ହଁ ହଁ ହଁ
ସେ ସତ ଏଇଟା?
କେତେ ଦୂର ସତ ସେ?
ହଁ, ସତ। ଯାଇଥିଲି ଯେ, ବଟ୍ ଦେଖା ହେଇଥିଲା, ବଟ୍ I didn't, ମାନେ ମୋର ଡାଇରେକ୍ଟଲି କୌଣସି କମ୍ୟୁନିକେସନ୍ ହେଇପାରିନଥିଲା।
ତ ସେଇ ମାନେ ଦେଖା ହବା ଜୋଶରେ ଦେଖା ହବା ପାଇଁ
ସେଇଟା ହେଉଛି 89ର କଥା। ଦିୱାନା ମୁସ୍ତାନି ସୁଟିଂ ଚାଲିଥିଲା ମାଧୁରୀ ଦୀକ୍ଷିତଙ୍କ ସାଙ୍ଗରେ, ତାଙ୍କର ଫିଲ୍ମିସ୍ତାନରେ ସୁଟିଂ ଚାଲିଥିଲା, ତ ସେଇଠି ହିଁ ଦେଖାଟା ହେଇଥିଲା।
ହଁ,
ତ ବଟ୍ ଆମକୁ ତ ପରମିସନ୍ ନଥିଲା ନା, ତ ଆମେ ଡାଇରେକ୍ଟଲି ଯାଇକି କମ୍ୟୁନିକେଟ୍ କିଛି କରିପାରିନଥିଲୁ।
ଆଚ୍ଛା,
But I saw him that time,
କେମିତି ଥିଲା ସେ ଏକ୍ସାଇଟମେଣ୍ଟ ଆପଣଙ୍କର, କେମିତି ଥିଲା ଯେତେବେଳେ ଦେଖ?
I forgot the world.
ତ ଆଉଥରେ ଭଲ କି ଭେଟିବା ପାଇଁ ସେଇଠି ମୁମ୍ବାଇରେ, ଆପଣ ମୁମ୍ବାଇରେ ବି ରହିଥିଲେ 2 ଇୟର୍ସ ରହିଥିଲେ,
ନାଇଁ ନାଇଁ, ଏବେ ଯୋଉ ସେଇଟା ତ ଏଇ 5 ଇୟର୍ସ ବ୍ୟାକ୍ ଯୋଉ ମୁମ୍ବାଇରେ ରହିଥିଲି ସେତେବେଳେ ମୋର ସେ ନା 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 ନା, ସେତେବେଳେ ତ, ଏବେ ତ that was a poverty stage, ତ ସେଇଟା ଅଲଗା ଥିଲା।
ସେଇ ଆଶାରେ କି କାଳେ ଭେଟି ପାରିବି, ସେଇ ଆଶାରେ?
ଯେତେବେଳେ ଆପଣ ଏଠି କ୍ୟାରିୟର ଷ୍ଟାର୍ଟ କଲେ, କ୍ୟାରିୟର ଆରମ୍ଭ କଲେ, ସବୁ କିଛି ଇଜି ଥିଲା?
99ରେ।
99 ବାତ୍ୟା ହେଇଥିଲା ଏବଂ ତାପରେ ପରେ ଆପଣଙ୍କ କ୍ୟାରିୟର
ନାଇଁ, ବାତ୍ୟା ଜଷ୍ଟ ପୂର୍ବରୁ, ତା ପରେ ପରେ ବାତ୍ୟାଟା ହେଲା ମାନେ।
ମାନେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲେ ସବୁ କିଛି ଇଜି ଥିଲା ଶ୍ଵେତା ଆଚାର୍ଯ୍ୟଙ୍କୁ?
ହଁ, ମୋତେ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିନଥିଲା, ମାନେ by the grace of God.
Why? Because of from Cuttack ବୋଲି?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଫିଲ୍ମ ଲାଇନ୍ଟା ଏମିତିଆ ଯେ ଜଣେ ଜଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଜଣେ ଜଣଙ୍କୁ ଟିକେ ମାନେ ହଁ, ମାନେ ଟିକେ ଇଜିଲି ଆଭେଲେବୁଲ୍ ହେଇଯାଏ।
ପାଖକୁ ଆସି ଥାଳି ପହଞ୍ଚିଯାଏ।
ତ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିନଥିଲା, ମୋତେ ଇଜିଲି ମୁଁ ଚାନ୍ସ ପାଇଯାଇଥିଲି। ଆଉ
ବଟ୍ ଯେତେବେଳେ ଚାନ୍ସ ପାଇଲେ, ଯେତେବେଳେ କ୍ୟାମେରା ଆଗରେ ଆପଣଙ୍କ ସଟ୍ ଦେଲେ, ସେ ଫର୍ଷ୍ଟ ଏକ୍ସପିରିଏନ୍ସ ସମସ୍ତଙ୍କର ମନେ ଥାଏ।
ନିହାତି।
ଆପଣଙ୍କର ମନେ ଅଛି ଫର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ଫର୍ଷ୍ଟ ଏକ୍ସପିରିଏନ୍ସ ମନେ ଅଛି। ମୋତେ ସେତେବେଳେ ବହୁତ ମାନେ ଆକ୍ଚୁଆଲି ଆମେଚ୍ୟୁର, ମାନେ ଆକ୍ଟିଂ ଜାଣିଥିଲି, ବଟ୍ it was like ଫିନିସିଂଟା ଏତେ ନଥିବ ନିହାତି। ତେଣୁ କ୍ୟାମେରା, ହଁ, ସେଇଗୁଡ଼ାକ ସେ ଟେକ୍ନିକାଲ ନଲେଜଟା ବି ତ ଟୋଟାଲି ନଥିଲା ନା, କାହିଁକିନା we are not ଗ୍ରୁମ୍ଡ, ଶିଖା ତ ହେଇନଥିଲା ସେଗୁଡ଼ା
ଆଣ୍ଡ ସ୍ପେଶାଲି କ୍ୟାମେରାକୁ କେମିତି ଫେସ୍ କରିବେ, କୋଉପଟେ ଆଙ୍ଗେଲରେ ଠିଆ ହେବେ।
ହୁଁ
କିଛି। ତ କେବଳ ଆକ୍ଟିଂଟା ଜଣାଥିଲା। ବଟ୍ ମୁଁ ଏଇଟା ଜାଣିଛି ଯେ ମୁଁ ବହୁତ ସେତେବେଳେ ମୋତେ ସମସ୍ତେ କମ୍ପ୍ଲେନ୍ କରନ୍ତି ଯେ ମୁଁ ବହୁତ ଫାଷ୍ଟ କହେ ବୋଲି। ତ ସେଇଟା ତ ମୁଁ ଏବେ ବି କହେ ବୋଲି ମୁଁ ଭାବୁଛି। ମୁଁ ମାନେ ଏତେ ପଜ୍ ନେଇ ନେଇ ମୁଁ କହେନି, ମାନେ ମୁଁ ଇନଷ୍ଟାଣ୍ଟ କହିଦିଏ ସବୁ କଥା ଗୁଡ଼ା। ତ ସେତେବେଳେ ମୋତେ ସେଇଟା ବହୁତ ସେମାନେ କମ୍ପ୍ଲେନ୍, ଆସିଷ୍ଟାଣ୍ଟ ଡିରେକ୍ଟର ଯେଉଁମାନେ ଥିଲେ ସେମାନେ କହୁଥିଲେ ସ୍ଲୋ କହ, ସ୍ଲୋ କହ, ସ୍ଲୋ କହ। ମୁଁ ପୁରା ଗଡ଼ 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 କହିଦେଉଥିଲି।
ମାନେ ଏଇଟା ଗୋଟେ କମ୍ପ୍ଲେନ୍ ଥିଲା, ଲୋକମାନେ ଆଜି କହୁଛନ୍ତି ଆରେ ଏତେ ସ୍ଲୋ କହୁଛ, ଟିକେ ଫାଷ୍ଟ କୁହ।
ହଁ, କିନ୍ତୁ ମୁଁ ସେତେ ବହୁତ ଫାଷ୍ଟ, ଓଲଟା ଥିଲା କି କ'ଣ, ତ ମୋତେ କିନ୍ତୁ ଏତେ ଡର ଲାଗିନଥିଲା କ୍ୟାମେରା ଫେସ୍ କରିବାକୁ।
ଓଲଟା ଥିଲା,
I was not scared, like ସେଇଟା ନଥିଲା। ବଟ୍ ମୋତେ ଲାଗୁଥିଲା ଯେ ମୁଁ ଯଦି ଭୁଲ କରିଦେବି ତାହେଲେ ପ୍ରୋବ୍ଲେମ୍ ହେବ, ମାନେ ସେଇଟା ବହୁତ ଥିଲା।
ହୁଁ ହୁଁ ଯୋଉ ଜେନେରାଲ ଲାଇଫରେ ବି ଆପଣ ସେମିତି ଟକେଟିଭ?
ହଁ, ମାନେ ଯଦି ମିଶିଯିବି ତାହେଲେ ବହୁତ ଟକେଟିଭ୍, ଅଦରୱାଇଜ ବହୁତ ଲୋକ ଭାବନ୍ତି ଯେ ମୁଁ କଥାବାର୍ତ୍ତା ବେଶୀ
ମାନେ
ଆରୋଗେଣ୍ଟ।
କରେନି, ଆରୋଗାଣ୍ଟ ବୋଲି, ବଟ୍ ସେମିତି କିଛି ନାହିଁ। ମୁଁ ମାନେ କନସିୟସ୍ ଯଦି ଥିବି ତାହେଲେ ମିଶିପାରିବିନି, କଥା ହେଇପାରିବିନି।
ପରିବାର ଭିତରେ ଆଉ କିଏ କିଏ?
ପରିବାର ଭିତରେ ମୋର ଗୋଟେ ବଡ଼ ଭାଇ ଅଛି, ଭାଉଜ ଅଛନ୍ତି and my father and mother, that's it.
ସେ ଯୋଉ ବଡ଼ ଭାଇଙ୍କ ସହିତ ପିଲୋ ଫାଇଟ୍ ହଉଥିଲା ଛୁଆବେଳେ?
ନାଇଁ, ବଡ଼ ଭାଇଙ୍କ ସହିତ ପିଲୋ ଫାଇଟ୍ କେବେ ବି ହେଇନି, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ, ମାନେ ଇଜ୍ ମାନେ very special part of my life.
ମ୍ୟାଡାମଙ୍କ ଲାଇଫରୁ ଆଉ କିଛି ଫର୍ଦା ଆମେ ଆଡ଼େଇବା ଆଗକୁ ମଧ୍ୟ,
ବହୁତ ସାରା ଅଛି। ମାନେ 17 ବର୍ଷର କ୍ୟାରିୟରରେ ଫର୍ଦ୍ଦ ବହୁତ ଅଛି। ପ୍ରତ୍ୟେକ ଫର୍ଦ୍ଦରେ କିଛି ନା କିଛି ଲେଖା ହେଇଥିବ, କିଛି ଖୁସି ମୁହୂର୍ତ୍ତ, କିଛି ଦୁଃଖ ମୁହୂର୍ତ୍ତ, କିଛି ୱାଓ ମୁହୂର୍ତ୍ତ, କିଛି ଓଫ୍ ମୁହୂର୍ତ୍ତ।
ଏବଂ କିଛି ବ୍ରେକ୍ ମୁହୂର୍ତ୍ତ।
ବୋହୂଟା ତ ମତେ ତରକି ତରକି ଖାଲି ଓଢ଼ଣା ଟେକୁଥିଲା। ମାଟି ବସିଲି ତା ଓଢ଼ଣାଟାକୁ।
ବିଲକୁଲ, ଆମେ ମ୍ୟାଡାମଙ୍କ ସହିତ କଥା ହଉଛନ୍ତି। ମ୍ୟାଡାମ, ଏଇ ଯୋଉ ଆମେ ସିନ୍ଟି ଦେଖୁଥିଲେ ବର୍ତ୍ତମାନ, 6 ମାଣ 8 ଗୁଣ୍ଠ, ମେକଅପ୍
ଆକ୍ଟିଂ
ହଁ,
ନଥିଲା, ମେକଅପ୍ ବହୁତ କମ୍ ଥିଲା ଏବଂ ଏଇ ଯୋଉ କ୍ୟାରେକ୍ଟରରେ ଆପଣ କାଷ୍ଟ ହେଇଥିଲେ, କେମିତି ଆପଣ ଫିଲ୍ କରିଥିଲେ, କେମିତି ୟାର ଏକ୍ସପିରିଏନ୍ସ କ'ଣ ମନେ ଅଛି?
ଫାର୍ଷ୍ଟ ବହୁତ କଷ୍ଟ ହେଇଥିଲା, କାହିଁକି ନା ସେଇଟା ପୁରା ସେଇ ସମୟର 1800 ଏରାର ଓଡ଼ିଶାର ଯେଉଁ ଲାଙ୍ଗୁଏଜ କଥାବାର୍ତ୍ତା କରୁଥିଲେ ସେମାନେ, ତ ସେଇଗୁଡ଼ାକ ଡାଇଲଗ୍ରେ ମନେ ରଖିବାକୁ, ତାପରେ ମୋତେ ବହୁତ ଢଗ ଗୁଡ଼ା ବି ଦିଆହେଇଥିଲା, ତ ସେଗୁଡ଼ାକ ମନେ ରଖିବା ପାଇଁ ବହୁତ କଷ୍ଟ ହେଇଥିଲା।
ବହୁତ ପୁରୁଣା। ହଁ, କେତେଥର ଏମିତି ଢଗ କହୁ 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 ଏମିତି ଅଟକି ଯାଇଥିବ ଆଉ କାଟି ହେଇଥିବ?
ହେଇଛି, ପ୍ରଥମେ ପ୍ରଥମେ ତ ବିଲକୁଲ ମନେ ରହେନି, ତାପରେ ମାନେ ଆକ୍ଲିମେଟାଇଜ୍ ହେଇଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେଇନଥିଲା। କିନ୍ତୁ ସେଇ ପର୍ଟିକୁଲାର ଯେଉଁ ବଡି ଲାଙ୍ଗୁଏଜରେ ପଶିବା ପାଇଁ, କାହିଁକିନା ଏଠି ତ ୱାର୍କସପ୍ କିଛି ହୁଏନି ନା, it's like direct ଆଜି ସୁଟିଂ ଅଛି ଏମିତି ଟାଇପ୍ର ଅବସ୍ଥା।
ରାତିରେ ଫୋନ୍ କରିବେ।
ହଁ, ମାନେ ତ ସେ ମାନେ କିଛି ମେଣ୍ଟାଲ ପ୍ରିପାରେସନ୍ ବି ନଥିଲା ଯେ ଏଇଭଳି ଦରକାର ଡିମାଣ୍ଡଟା, ତ ପ୍ରଥମେ ପ୍ରଥମେ ଫୁଲଫିଲ୍ କରିପାରିନଥିଲି, ତାପରେ it was okay like ମାନେ।
ବଟ୍ କିନ୍ତୁ ପାର୍ବତୀ ଘୋଷ କରିଥିଲେ 6 ମାଣ 8 ଗୁଣ୍ଠ ଚଳଚ୍ଚିତ୍ର କରିଥିଲେ, ତାକୁ କିଛି ଫଲୋ କରିଥିଲେ କି ହିନ୍ଦୀର କିଛି ସେଇ ପର୍ଟିକୁଲାର କ୍ୟାରେକ୍ଟର କିଛି
ନାଇଁ, କିଛି ଫଲୋ କରାହେଇନଥିଲା।
ତ ଆପଣ ଆସିଲେ ମାଇଣ୍ଡରେ ନିଜେ ଡିସାଇଡ୍ କଲେ ମତେ ଏହା କରିବାର ଅଛି?
ହଁ, ପାର୍ବତୀ ମ୍ୟାଡ଼ାମଙ୍କର ମାନେ ଫିଲ୍ମ ମାନେ 6 ମାଣ 8 ଗୁଣ୍ଠ ମୁଁ ଦେଖିନି, ତ I didn't see that. ତେଣୁ ମୁଁ କିଛି ମାଇଣ୍ଡରେ ନଥିଲା, ମାନେ କୌଣସି ଆଇଡ଼ିଆ ବି ନଥିଲା। କେବଳ ମଡୁଲେସନକୁ ଫଲୋ କରିବା କଥା, ଯେଉଁ ଟିପିକାଲ ଆଉ ଢଗଟା ଯେମିତି ଟିପିକାଲି ଆପଣ କହିବେ, ଆଉ ମେକଅପ୍ ତ ସେଇଆ ରହିବ, ତ ଅବଭିୟସଲି ଗେଟଅପ୍ରେ ଆପଣଙ୍କର ଅଧା କ୍ୟାରେକ୍ଟର ଗଲା, ବାକି ମେନ୍ ହେଉଛି ପରଫର୍ମାନ୍ସ।
ବିଲକୁଲ,
ତ ସେଇଟା ଧୀରେ ଧୀରେ ହେଲା ପରେ ହେଇଗଲା। ତ ପ୍ରଥମ ପ୍ରଥମ ଇନିଂସରେ ବହୁତ ମୋତେ କଷ୍ଟ ଲାଗିଥିଲା।
ବହୁତ କଷ୍ଟ ଲାଗିଥିଲା।
ହଁ,
ଢଗ, ସେ ଯୋଉ ଢଗ ଏତେ ଗୁଡ଼ା ପ୍ରାକ୍ଟିସ କରିଥିଲେ, ଏତେ ଗୁଡ଼ା ଘୋଷିଥିଲେ, ଏବେ ବି ସେ ଢଗ କେତେବେଳେ କାହାକୁ କୁହନ୍ତି?
ନାଇଁ, ମୁଁ ରିଅଲ ଲାଇଫରେ ମୁଁ ବିଲକୁଲ ଜାଣିନି ସେ ଢଗ ସବୁ। ନା।
ତ ଆସିଲା ପରେ କେତେବେଳେ ଏମିତି କହୁ କହୁ ପାଟିରୁ ସଡନଲି ସେଇ ସିଚୁଏସନକୁ
ନା, ସେ ମାନେ ଆମେ ତ ପ୍ରଥମ କଥା ହେଲା ଆମେ ତ ବର୍ତ୍ତମାନ ସେ ଓଡ଼ିଆଟା କେହି ବି କହୁନାହାନ୍ତି ନା, ତ ସେଇଟା ସେ ସମୟର କଥା।
ହଁ,
ତେଣୁ ଆମେ ତ ସେ ସମୟରେ ଆଉ ନାହିଁ ନା କେହି ବି, ତ ଆମେ ବର୍ତ୍ତମାନ ମଡର୍ଣ୍ଣ ଓଡ଼ିଆଟା କହୁଛେ ନା, ତେଣୁ ସେଟା ତ କେହି ଜାଣି ବି ନଥିବେ। ତେଣୁ ଯେହେତୁ ମୁଁ ସେ ସ୍କ୍ରିପ୍ଟରେ ପଢ଼ିଲା ବେଳକୁ ସେତେବେଳକୁ ବି ବହୁତ ଢଗ ମୁଁ ପଢ଼ିଲି ସେତେବେଳେ, ତ ଏବେ ସେ ଢଗ ଢମାଳି ଯେଉଁ ଗୋଟେ ନଥାଏ କି, ସେଇଟା ସେଇଟା ନାହିଁ ନା ବର୍ତ୍ତମାନ, ସେଟା କେତେଟା ପିଲା ନା କେହି କହୁନାହାନ୍ତି।
ହୁଁ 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 ବିଲକୁଲ ଆଉ କେହି କହୁନାହାନ୍ତି, ସେଗୁଡ଼ିକ ହଜିଗଲାଣି ପୁରା ଏକଦମ।
ତ ମେ ବି ଯେଉଁମାନେ ଓଡ଼ିଆରେ ଲିଟରେଚର କରୁଥିବେ, ସେଇ ଯେଉଁ ଲିଟରେଚର PhD BHD କଲାବେଳକୁ ସେଇ ଇଏ ଗୁଡ଼ାକ ପଢୁଥିବେ କି କ'ଣ, otherwise there is no hope.
Shweta madam, କିନ୍ତୁ ପ୍ରଥମେ ପ୍ରଥମେ ଆପଣ ପଜିଟିଭ ରୋଲ କରୁଥିଲେ ଯେତେବେଳେ ନ୍ୟୁ ନ୍ୟୁ ଏଣ୍ଟ୍ରି
ଶ୍ଵେତା madam,
ନାଇଁ, ସେଇଟା ଯେତେବେଳେ ମୋର ଫର୍ଷ୍ଟ ସିରିଏଲ୍ ଥିଲା, ଯେଉଁ ସୁଖ ଦୁଃଖର ସଂସାର ଯେଉଁ ଫର୍ଷ୍ଟ ସିରିଏଲ୍ ଥିଲା, ସେଥିରେ ମୋତେ ପଜିଟିଭ୍ କ୍ୟାରେକ୍ଟର ଦିଆହେଇଥିଲା।
କରିଥିଲେ।
ଗୋଟେ ବୋହୂ କ୍ୟାରେକ୍ଟର ଥିଲା, ସେମାନେ ତାକୁ ଡାଉରି ଇଏରେ ଜଳେଇ ଦେଉଛନ୍ତି ଆଣ୍ଡ
ଏବେ କିନ୍ତୁ ଓଲଟା ହେଇଗଲାଣି, ଏବେ ଆପଣ ଇଏ ମାନଙ୍କୁ ପ୍ରାୟ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି।
ହୋପଫୁଲି ମୁଁ ରିଅଲ୍ ଲାଇଫ୍ରେ ଜମା ସେମିତି ନୁହେଁ। ରିଅଲ୍ ଲାଇଫ୍ରେ ମୁଁ ଟୋଟାଲି ଓଲଟା, ମାନେ ଆମେ ଷ୍ଟୁପିଡ୍ କହିବାକୁ ଗଲେ। ମୁଁ ସେଇଟା କେବଳ ମାନେ ସ୍କ୍ରିନ୍ରେ କରେ।
ସେଇ ଯୋଉ ସ୍କ୍ରିନ୍ ରୋଲ କହିଲେ, ଯେମିତି କହିଲେ, କେବେଠୁ ଆପଣଙ୍କ ପାଖକୁ ନେଗେଟିଭ ରୋଲ ଆସିବା ଖାଲି ଷ୍ଟାର୍ଟ ହେଲା?
ସେଇଟା ନେଗେଟିଭ୍ ରୋଲ୍ ଆସିବା ଷ୍ଟାର୍ଟ ହେଲା କହୁଥିଲେ ସରିବନି ସମୟ ହରିଶ ସାର୍ଙ୍କର ଯେଉଁ ଡିରେକ୍ସନରେ ଥିଲା।
ଆଜ୍ଞା ଆଜ୍ଞା ସବୁଠୁ ସେଇ ସମୟର ଆଜି ପର୍ଯ୍ୟନ୍ତ ହିଟ୍ ସିରିଏଲ।
ହଁ, ସେ କ୍ୟାରେକ୍ଟରଟା ବି ବହୁତ ହାଇଲାଇଟ୍ ହେଇଥିଲା। ତ ମାତା ମାହେଶ୍ୱରୀ କ୍ୟାରେକ୍ଟର ଥିଲା ସେଇଟା ବହୁତ ହାଇଲାଇଟ୍ ହେଇଥିଲା। ସେ ଏକରେ ତାର ରିଜନ୍ ଏଇଆ ଥିଲା ଯେ ସେତେବେଳେ ମେଗା ଆଉ ନଥିଲା, ତ ଡିଡି ହିଁ ଚାଲିଥିଲା। ଆଣ୍ଡ ସେଇଟା that was the first serial Mega, ମାନେ ଅଧିକାର ଗୋଟେ ଥିଲା ଆଉ ଗୋଟେ ହେଉଛି କହୁଥିଲେ ସରିବନି। ତ ହଁ, ସେଇଟା ଖାଲି ନାଁଟାକୁ ଚେଞ୍ଜ କରି ସେମାନେ ଏକ୍ସଟେଣ୍ଡ କଲେ।
ତାପରେ ପୁଣି କଥା କହୁଥିଲେ ସରିବନି ତାର ଗୋଟେ। ହଁ,
ତ ସେଇଟା ଗୋଟେ ରିଜନ୍ ଥିଲା। ଆଉ ସେ କ୍ୟାରେକ୍ଟରଟା ଟିକେ ସେଡ୍ କ୍ୟାରେକ୍ଟର ଥିଲା, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ମାନେ ସିଏ ଯେଉଁ ସନ୍ନ୍ୟାସିନୀ ଗେଟଅପ୍ରେ ରହୁଛି, କିନ୍ତୁ she wants to take a revenge. It was not completely a negative character, କିନ୍ତୁ ଲୁକ୍ସ ବୁକ୍ସ ଗୁଡ଼ାକ ସେଇଭଳିଆ ଥିଲା। ତ
17 ବର୍ଷର କ୍ୟାରିୟର ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ଡେଭଲପ ଦେଖିଛନ୍ତି। ଆମ ଓଡ଼ିଆ ପରିବାର ଭିତରେ ଆମେ ସବୁବେଳେ ଏତେ ଚକଚାକ ଚକଚାକ ହେଇକି ରୁହନ୍ତିନି ପରିବାର ଘର ଭିତରେ, ତଥାପି ସିରିଏଲରେ ଆମେ ଆମ ଦର୍ଶକମାନଙ୍କୁ ହିନ୍ଦୀ କଲଚରର ଜିନିଷ ଆମେ ଦେଖାଉଛନ୍ତି କି ଦେଖାଉନାହାନ୍ତି?
ନା, ସେଇଟା ଆକ୍ଚୁଆଲି ହିନ୍ଦୀ
ଆପଣ ଯେଉଁ କ୍ୟାରେକ୍ଟରଟି କରୁଛନ୍ତି, ପ୍ରତ୍ୟେକ ପରିବାରରେ ବା କୌଣସି ପରିବାରରେ ଏଇଭଳିଆ କ୍ୟାରେକ୍ଟର କରୁଥିବା କ୍ୟାରେକ୍ଟର ରୁହନ୍ତି ଆମ ଓଡ଼ିଆ ପରିବାରରେ, କେବେ ଲାଗିଛି ଆପଣଙ୍କୁ?
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ସିରିଏଲରେ ଯେଉଁ ଚରିତ୍ରକୁ ଆପଣ ଦେଖୁଛନ୍ତି, ସେଇଟା ରିଅଲ୍ ଲାଇଫରେ ସେମିତି କେହି ବି ନଥାନ୍ତି। ସବୁ ମଣିଷଙ୍କ ଭିତରେ କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି। It's a combination of ଡୁଆଲିଟିର ଜିନିଷଟା।
ଡେଫିନେଟଲି।
ତ ସିରିଏଲଟା ଯେହେତୁ ଫିକ୍ସନ୍, ଆଉ ସେଇଟା ଗୋଟେ ଏକ୍ଜାଜରେସନକୁ ସେମାନେ ଦେଖାନ୍ତି ଗୋଟେ, କାହିଁକି ନା ଏକ୍ଜାଜରେସନ ନହେଲେ ଟିଭି ମିଡ଼ିଆ ତ ଲୋକମାନେ ବସିକି କନଷ୍ଟାଣ୍ଟ ଦେଖିବେ ଗୋଟେ, ମାନେ ଆମେ ଯେଉଁ ଏକ୍ସପ୍ରେସନଟା ଦେଉଛୁ, ଆମେ ଏମିତି କ'ଣ ନର୍ମାଲି କେହି ମାନେ ନର୍ମାଲି ସେମିତି ଇଭିଲ୍ ଥଟ୍ର ଲୋକ ବହୁତ ଅଛନ୍ତି, କିନ୍ତୁ ଗୋଟେ ହିରୋଇନକୁ ଦେଖେଇବେ ସେମାନେ ଏକ୍ସଟ୍ରିମଲି ଭଲ କରିକି ଦେଖେଇବେ, ଭିଲେନଟାକୁ ଏକ୍ସଟ୍ରିମଲି ଖରାପ କରିକି ଦେଖେଇବେ।
କାଳ୍ପନିକ ଗୋଟେ। ହଁ,
ମାନେ ସେଇଟା ରିଅଲ୍ ଲାଇଫରେ ସେମିତି କେହି ବି ଲୋକ ନାହାନ୍ତି।
କେହି ନୁହନ୍ତି।
ତ it is all fiction. ଆଉ ସେଇଟାକୁ ଆକ୍ଚୁଆଲି
ଲୋକ ତାକୁ ଆକ୍ସେପ୍ଟ କରନ୍ତିନି? ତାଙ୍କ ଆପଣଙ୍କୁ କେବେ ଲାଗେନି କି ଆପଣ ଯାହା ଅଭିନୟ କରନ୍ତି ବା ଯୋଉ ସିରିଏଲରେ ଯୋଉ କାହାଣୀଟି ଦର୍ଶକଙ୍କୁ ଦେଖାନ୍ତି,
ହଁ, ଲୋକମାନେ କ'ଣ I think କି ଲୋକମାନେ ଯେହେତୁ ବହୁତ ମାନେ ଇମୋସନାଲି ଦେଖନ୍ତି ଆଣ୍ଡ ଟେକ୍ନିକାଲ ପାର୍ଟଟା ଲୋକମାନେ ଏତେ ଜାଣି ନାହାନ୍ତି, ତ ସେମାନେ ସେ କ୍ୟାରେକ୍ଟର ଭିତରକୁ ପଶିଯାଆନ୍ତି। ତ ସେମାନେ ରିଅଲ୍ ଲାଇଫରେ ବେଳେବେଳେ ସେମାନେ ଭାବନ୍ତି ଏଇ ଝିଅଟା ସେମିତି ହେଇଥିବ।
କବିତା ବି ଆପଣ ଲେଖନ୍ତି?
ହଁ, ଏବେ ଅଫ୍ ଲେଟଲି ସେଇଟା ଡେଭଲପ୍ କରିଛି, ଆଗରୁ ନଥିଲା, ଲାଇନ୍ ଆସେନି।
ମଣିଷ କବିତା ସେତିକିବେଳେ ଲେଖନ୍ତି ଇଦର ଯେତେବେଳେ ପ୍ରେମରେ ପଡ଼ିଥାନ୍ତି କିମ୍ବା ଧୋକା ଖାଇଥାନ୍ତି।
ଦିଟା ଯାକ କମ୍ବିନେସନ।
ଦିଟା ଯାକ କମ୍ବିନେସନରେ ଶ୍ଵେତା ମ୍ୟାଡାମ ଲେଖନ୍ତି କବିତା।
ତ ସେ ବିଷୟରେ ଆମେ ଆଗକୁ ବି କଥା ହେବା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଇଣ୍ଟରଭାଲର ସମୟ ହେଇଗଲାଣି।
I mean ନେଇଯିବା ଏଇଠି। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ କେପି, ମୋ ସହିତ ଗୁଡ୍ଡି, ଏବଂ ଆଜି ଆମେ କଥା ହେଉଛନ୍ତି ଆମ କାଉଚ ଉପରେ ଆମ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ, ଯେ ଏକଦମ ସେ ଆଖିରେ ଖେଳ କରି ସମସ୍ତଙ୍କୁ ଡରେଇ ଦିଅନ୍ତି ନେଗେଟିଭ ଭୂମିକାରେ, ଶ୍ଵେତା ଆଚାର୍ଯ୍ୟ।
ଓକେ ମ୍ୟାଡ଼ାମ, 2 ବର୍ଷ ଆପଣ ମୁମ୍ବାଇରେ ଥିଲେ।
ହଁ।
ଆପଣଙ୍କର କହିବା ଷ୍ଟାଇଲ, ଆପଣଙ୍କର ସବୁ ଆଟିଟ୍ୟୁଡ ପୁରା ମୁମ୍ବାଇଆ ଭଳିଆ।
ମୁମ୍ବାଇ କ'ଣ ପାଇଁ
ସୋ ମୁମ୍ବାଇରେ କାହିଁକି ରହିଲେନି, ବ୍ୟାକ୍ କାହିଁକି
ପୁଣି ବ୍ୟାକ୍ କରିଗଲେ?
ହଁ, ବମ୍ବେରେ ଆକ୍ଚୁଆଲି ପ୍ରଥମ ହୁଏତ ମୁଁ ଭୁଲ କହିପାରିବି, ଭୁଲ କରିଥିଲି କି ଠିକ୍ କରିଥିଲି ମୁଁ ଜାଣିନି, ବଟ୍ ଯେଉଁ ସମୟରେ ବମ୍ବେ ଯିବା କଥା ମୁଁ ସେ ସମୟରେ ଯାଇନଥିଲି।
କରିଗଲେ?
ଆଣ୍ଡ ମୋତେ ଏତେ ସପୋର୍ଟ ବି ନଥିଲା ଘର ତରଫରୁ ବି ଏତେ, ଯେହେତୁ ଆମ ଘର କେହି ଫିଲ୍ମ ଲାଇନ୍ ସାଙ୍ଗେ କାହାର ରିଲେସନ୍ ନାହିଁ, ସେ ସମସ୍ତେ ଅଲଗା ଲାଇନ୍ରେ।
ବ୍ୟାକଗ୍ରାଉଣ୍ଡ। ହଁ,
ତ it was କେବଳ ମୁଁ ହିଁ ଥିଲି। ତ ଏକରେ ସେଇ ମାନେ ବ୍ୟାକଗ୍ରାଉଣ୍ଡର ଯେଉଁ ନଲେଜଟା ରହିବା କଥା ସେଇଟା ନଥିଲା। ତ ମୁଁ କରିୟର ଯେତେବେଳେ ଏଇଠି କଲି, ଏଇଠି କଣ୍ଟିନ୍ୟୁ କରି ଚାଲିଲି, ତାପରେ ମୁଁ ମୋର ବି କେୟାରଲେସନେସ୍ କହିଲେ ମୁଁ ହଁ, ମୁଁ ମାନେ ମୁଁ ସେତିକି ଫୋକସ୍ଡ ବି ହେବା ଦରକାର।
ଅତ୍ୟୁକ୍ତି ହେବ ନାହିଁ।
ବମ୍ବେ ଯାଇକି ମୁଁ ବମ୍ବେ ଯିବି ବୋଲି ଭାବିଥିଲି, ବଟ୍ ସେଇଟା ମୁଁ କେବେ କ୍ୟାରି ଆଉଟ୍ କଲିନି। ଯେତେବେଳେ ଅଫ୍ ଲେଟଲି ମୁଁ ଭାବିଲି ଯେ I should ଗୋ, ମାନେ I should not, ମାନେ ମୁଁ ନେକ୍ସଟ ମାନେ ମୁଁ ମାନେ ରିଗ୍ରେଟ୍ କରିବା କଥା ନୁହେଁ ଯେ ମୁଁ ଲାଇଫରେ ମୁଁ ଗଲିନି କି ଚେଷ୍ଟା କଲିନି।
ଯାଇନି। ହଁ।
That was the most important thing. And Gayatri ବେଳେ ମୁଁ ଗାୟତ୍ରୀ କରୁଥିଲି ଇଟିଭିରେ, ସେତେବେଳେ ମୁଁ ବମ୍ବେ ଯିବା କଥା ଡିସାଇଡ଼୍ କଲି।
ଆଣ୍ଡ 2 ବର୍ଷ ରହିଛି ବମ୍ବେରେ। ଦ ଅଡ଼ିସନ୍ ବହୁତ ଦେଇଛି। ସେଇ କ୍ୟାମିଓ କ୍ୟାରେକ୍ଟର ଗୋଟେ ପାଇଥିଲି, ସବକି ଲାଡଲି ବେବୋ, ଷ୍ଟାର ପ୍ଲସ୍ ଡେଲି ସୋପ୍ ଚାଲିଥିଲା, ଆଉ CIDରେ ପାଇଥିଲି through auditions only, but it was completely, ସେଇ ଯେଉଁ 2 ବର୍ଷର experience, it was brilliant.
ଆଜ୍ଞା।
ମାନେ ଫର୍
ସୋ ସେଇଠି ଯଦି 2 ବର୍ଷରେ ଆପଣ ଏଇ ଛୋଟ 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 ପ୍ରୋଜେକ୍ଟ ପାଇଲେ।
ସେଇ ସମୟରେ 6 ମାଣ 8 ଗୁଣ୍ଠ ପାଇଲି।
ଓକେ।
ବମ୍ବେରେ ଥିଲାବେଳେ 6 ମାଣ 8 ଗୁଣ୍ଠ ପାଇଲି। ବଟ୍ ପ୍ରୋବ୍ଲେମ୍ ଏଇଆ ହେଲା ଯେ 6 ମାଣ 8 ଗୁଣ୍ଠ ମୋତେ ଯେତେବେଳେ କମ୍ୟୁନିକେଟ୍ କରାହେଲା, ସେମାନେ କହିଲେ ଯେ ଦେଢ଼ ମାସ ଭିତରେ ସରିଯିବ ପ୍ରୋଜେକ୍ଟ। କିନ୍ତୁ ମୁଁ ଯେତେବେଳେ ଆସିଲି, it took 5 months. ତ ସେଇ ଯେଉଁ ଦେଢ଼ ମାସରୁ 5 ମନ୍ଥସ୍ ରହିଲା ଭିତରେ ମୁଁ ପୁଣି ଡିଷ୍ଟର୍ବ ହେଲି।
ଓକେ।
ହୁଁ।
ମାନେ ମୁଁ ଯିବି ନ ଯିବି, ଯିବି ନ ଯିବି, ଏଇଟା ପୁଣି ଚାଲିଲା। ତାପରେ ବହୁତ ଲୋକ ଅଛନ୍ତି, ସେମାନେ କହିବେ, ନାଇଁ ନାଇଁ, କ'ଣ ଯିବା ଦରକାର, ତୁ ସେଠି ପୁଣି ସେଇ ଷ୍ଟ୍ରଗଲଟା କରିବୁ, ପୁଣି ଏଠି ତ ତୋତେ କାମଟା ମିଳୁଛି ଭଲ। ଏଇଭଳି ଯେଉଁ ଇଏରେ ମୋର ନିଜର ୱିଲ୍ ପାୱାରଟା ମୁଁ ସଷ୍ଟେନ୍ କରିପାରିଲିନି ସେଇ ସମୟରେ। It's all my fault, I should say.
ତ ଏବେ ଯେତେବେଳେ ଆପଣ ପଛକୁ ବୁଲି ଭାବୁଛନ୍ତି, ଆପଣ କ'ଣ ଭାବୁଛନ୍ତି, ଏଇଠି 5 ମନ୍ଥସ୍ ରହିଲେ ଠିକ୍ କଲେ ନା 5 ମନ୍ଥସ୍ ପରେ ଆପଣଙ୍କୁ ଆଉଥରେ ଯିବାର ଥିଲା?
ଯିବାର ଥିଲା, ଯିବାର ଥିଲା।
ଯିବାର ଥିଲା।
ତ ଏବେ କଣ ସେଇ ଜିନିଷଟା ଆଉ ଥରେ ହେଇପାରିବନି?
କାହିଁକିନା ଆପଣ ଏବେ କ'ଣ ହେଇପାରିବନି?
ହେଇପାରିବ।
ଦେନ୍ ତାହେଲେ
ତ ସେଥିପାଇଁ କିଛି ଶ୍ଵେତା ଚିନ୍ତା କରିଛନ୍ତି କି?
ନାଇଁ, ଏବେ ମୁଁ କିଛି ଚିନ୍ତା କରିନି ସେ ବିଷୟରେ। ମୁଁ ଏଇଆ ମାନେ ମୁଁ ଏତିକି ମୋର ପର୍ସନାଲ ଲାଇଫ୍ର ଏକ୍ସପିରିଏନ୍ସ ଏଇଆ ଯେ ମୋର କୌଣସି ଜିନିଷ ପ୍ଲାନ୍ ଅନୁସାରେ ହେଇନି।
ହୁଁ ହୁଁ।
It was always unplanned. ତ ମୁଁ ଯଦି କେବେ ଯିବି ବି ବମ୍ବେ, that will be unplanned. So ମୁଁ ଏମିତି ଫୋକସ୍ କରିକି ବର୍ତ୍ତମାନ ଯେ ମୁଁ ଏଇ ସମୟରେ ଯିବି, ଏଇଟା ସେଇଟା ମୁଁ କରିପାରିବିନି ବର୍ତ୍ତମାନ, ସେଇ ଷ୍ଟେଜ୍ଟା ବି ନାହିଁ।
ଆଚ୍ଛା।
ଆଣ୍ଡ ମୋ ପାଇଁ ଗୋଟେ ପ୍ଲସ୍ ଏଇଆ ଯେ I am not a heroine. So if you are not a hero or if you are not a heroine, then your options will be bright.
Right, character roles ବହୁତ ଭଲ ମିଳିବ।
हाँ, you will be ମାନେ lifelong you have a field to play.
ହୁଁ। ଯୋଉ ଡେଭିଲ ରୋଲ କରନ୍ତି କହିଲେ, ଯେମିତି ଆପଣ ଯୋଉ ରୋଲ କରନ୍ତି, ଆଜି ପର୍ଯ୍ୟନ୍ତ କେତେବେଳେ ଆପଣଙ୍କୁ ପ୍ରପୋଜ ମିଳିଛି ଏବଂ ଆପଣ ତାକୁ ଚାପଡ଼ା ବୁଲେଇଛନ୍ତି?
ମୁଁ ବିଲକୁଲ ମୁଁ ଚାପଡ଼ା ଖାଇଛି।
ଏମିତି କେବେ ଘଟଣା ହେଇଛି? ଖାଇଛନ୍ତି?
ଖାଇଛନ୍ତି ମାନେ କ'ଣ ମନା କଲେ ବୋଲି?
ଖାଇଛି, କିନ୍ତୁ ମାରିନି। ହଁ, ନା ନା, ମାନେ ମୁଁ କହିଲି because of my personality, but ମୁଁ ମାରିନି କାହାକୁ ସେମିତି।
okay.
ଲାଇକ୍
ତାମାନେ ପୁରା ସ୍କ୍ରିନ୍ରୁ ପୁରା ଆପଣ ଅପୋଜିଟ୍।
ନା, ଟୋଟାଲି ଅପୋଜିଟ୍, ପୁରା ଅପୋଜିଟ୍।
ପୁରା ଅପୋଜିଟ୍। ସୋ କେତେବେଳେ ୟାକୁ ନେଇକି ଭାବନ୍ତି ସେଇ କ୍ୟାରେକ୍ଟରରେ ଏମିତି ବାସ୍ତବରେ ରହିଥିଲେ ଭଲ ହେଇଥାନ୍ତା କୌଣସି କୌଣସି ସିଚୁଏସନରେ,
ନା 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 ନା, that was a
ଯେତେବେଳେ ଅଭିମାନୀ ହୁଅନ୍ତି, ଯେତେବେଳେ ମନକୁ ବହୁତ କଷ୍ଟ ହୁଏ, ସେତେବେଳେ ଆପଣ କାନ୍ଦନ୍ତି ନା କୋଉଠିକି ଯାଇକି କାନ୍ଥକୁ ବାଡ଼ାନ୍ତି?
ନା କବିତା ଲେଖନ୍ତି,
କାନ୍ଦେ।
କାନ୍ଦନ୍ତି?
କାନ୍ଦେ।
ଭେ ଭେ ହିଁ କାନ୍ଦନ୍ତି?
ନା ବାଥରୁମରେ ଟ୍ୟାପ୍ ଖୋଲିକି?
ନାଇଁ, ବଟ୍ କାନ୍ଦିବାଟା ନାଇଁ, ବାଥରୁମ୍ ନାଇଁ, ମାନେ ବହୁତ ଜାଗାରେ ତମେ କାନ୍ଦି ପାରିବ। ତମେ କେବଳ ସମସ୍ତେ ନ ଦେଖିବା ଦରକାର କାନ୍ଦଟା।
ସେଇ ସମୟରେ ଟ୍ୟାପ୍ ଖୋଲିକି କାନ୍ଦିବା ଦରକାର, ପାଣି ସହିତ ଲୁହ ବି ମିଶିଯିବ,
That is experience you are giving an example କି ଟ୍ୟାପ୍ ଖୋଲିକି କାନ୍ଦିବା ଦରକାର।
କେହି ଜାଣିପାରିବେନି।
Thank you madam, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ time ଦେଲେ।
Most welcome,
ଏମିତି ହସୁଥାନ୍ତୁ ଏବଂ ଏମିତି ଆମ ହୃଦୟ ଭିତରେ ସବୁବେଳେ ରାଜ କରୁଥାନ୍ତୁ, ଆଉ ଏମିତି ଚଣ୍ଡୀ ଭୂମିକାରେ ଅଭିନୟ କରିକି ସମସ୍ତଙ୍କ ହୃଦୟ ଭିତରେ ରାଜ କରୁଥାନ୍ତୁ ଏବଂ
ଲେଖୁଥାନ୍ତୁ।
most welcome. Thank you,
ଆପଣଙ୍କର ଲେଖା ଏମିତି ଜାରି ରହିଥାଉ, ଆପଣ ବହୁ ପୁରସ୍କାର ସେଥିପାଇଁ ମଧ୍ୟ ପାଆନ୍ତୁ।
thank you, thank you so much.
ଏବଂ ଯଦି ବମ୍ବେ ଗଲେ ତାହେଲେ ମୁଁ ଆପଣଙ୍କ ପଛେ ପଛେ ଯାଉଛି।
ବହୁତ ବହୁତ ଧନ୍ୟବାଦ। ହଁ, ଚକରେ ଓଳିକି ଯିବ ପରା। ଆରେ ଚକରେ ଓଳିକି ଯିବ ନା କହିଲି।
ରୁହ ରୁହ, ତମେ ଜେଲସ୍ ଫିଲ୍ କରୁଛ ନା, ମୁଁ ଆଜି ଏଇଠୁ ହିଁ ତାଙ୍କ ସହିତ ପଳେଇବି ଘରକୁ।
ନୋ, ଯା, bye.
Thank you very much.